Hello guys, welcome to Crack M YouTube channel. Friends, today we will discuss daily current affair MCQ of 19 July. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which state government announced 10% reservation for Kapu community and EWS? EWS ମାନେ ଇକୋନୋମିକ୍ ୱିକର୍ ସେକ୍ସନ୍। ତ ଷ୍ଟେଟ୍ର ଯେଉଁ ଇକୋନୋମିକ୍ ୱିକର୍ ସେକ୍ସନ୍ ଅଛନ୍ତି ଆଉ ସେ ଷ୍ଟେଟ୍ର ଗୋଟେ ଅଛନ୍ତି କାପୁ କମ୍ୟୁନିଟି ଗୋଟେ ଅଛନ୍ତି, ତ ସେମାନଙ୍କ ପାଇଁ 10% ରିଜର୍ଭେସନ୍ କରିଛି ଯେଉଁ ସର୍ଭିସ୍ କ୍ଷେତ୍ରରେ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଯେ ସେ ଷ୍ଟେଟ୍ର। ତ ଏଇଟାକୁ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ଆନ୍ଧ୍ରପ୍ରଦେଶର CM। Andhra Pradesh government ଏଇଟାକୁ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ଯେ 10% ରିଜର୍ଭ ମିଳିବ। ଆଉ ଏଇଟା କେଉଁ ଆମେଣ୍ଡମେଣ୍ଟ ଅନୁସାରେ ହେଇଛି? ତ ମନେ ରଖିବେ, 103 ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି 2019ର ସେଣ୍ଟ୍ରାଲରେ ହେଇଥିଲା 2019ରେ, ଯେଉଁଟା ଆମର ସେଣ୍ଟ୍ରାଲ ବି ଦେଇଥିଲେ ଯେ 10% ରିଜର୍ଭ ଦେଇଥିଲେ ଇକୋନୋମିକ୍ ୱିକର୍ ସେକ୍ସନ୍ ପାଇଁ। ତ ଏବେ ରିସେଣ୍ଟଲି ଏଇଟା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏଟାକୁ ସେ ଯେଉଁ 10% ରିଜର୍ଭ ଏବେ ଆନାଉନ୍ସ କରିଦେଇଛି ତା ଷ୍ଟେଟ୍ରେ। ତା ସହିତ ମନେ ରଖିବେ, ଗୋଟେ ଆମେଣ୍ଡମେଣ୍ଟ କଥା ଆସିଛି, ତ ମନେ ରଖିବେ ଆମର ଯେଉଁ ଲାଷ୍ଟ ଆମେଣ୍ଡମେଣ୍ଟ ଥିଲା, ତ ସେଇଟା ହେଉଛି ଆମର ଇଣ୍ଡିଆର 104th amendment, ଯେଉଁଟା ହେଇଥିଲା ଜାନୁଆରୀ 2020ରେ। ଆଉ ଏ ଆମେଣ୍ଡମେଣ୍ଟଟା କାହା ଉପରେ ଥିଲା? ତ ଏଇଟା ଥିଲା ଯେଉଁ ଆମର SC, ST, MP ବା MLA ହେଉଛନ୍ତି, ତ ସେମାନଙ୍କ ରିଜର୍ଭେସନ୍ ଆଇରେ ବଢ଼ା ଯାଇଥିଲା 10 ଇୟର୍ସ ପାଇଁ ଏଇ ଆମେଣ୍ଡମେଣ୍ଟ ଦ୍ୱାରା, 104 ଆମେଣ୍ଡମେଣ୍ଟ ଦ୍ୱାରା। ଆନ୍ଧ୍ରପ୍ରଦେଶ ରିଲେଟେଡ଼ ମନେ ରଖିବେ, recently SALT program supporting Andhra's learning transformation। ତ ଏ ପ୍ରୋଗ୍ରାମଟା ମୁଖ୍ୟତଃ ଯେଉଁ ତାଙ୍କର ଏଜୁକେସନ୍ ପାଇଁ ଏଇଟା ଲଞ୍ଚ ହେଇଥିଲା ଆନ୍ଧ୍ରପ୍ରଦେଶ। ଆଉ ଗୋଟେ ମଧ୍ୟ YSR ବୀମା, YSR ବୀମା ଯୋଜନା ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ଲଞ୍ଚ କରିଥିଲେ, ଯେଉଁଥିରେ ପ୍ରଥମ ଥର ପାଇଁ 750 କରୋଡ଼ ଟଙ୍କା ସେ ଆରେ ଆନାଉନ୍ସ କରିଥିଲେ YSR ବୀମାରେ। ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YSR Jagan Mohan Reddy, governor Biswabhusan Harichandan. Next ହେଉଛି IAHE। IAHE signed an agreement with University of South Wales, Australia to set up a CATS in which city? ତ IAHE ମାନେ କ'ଣ? Indian Academy of Higher Highway Engineers. Highway Engineers ମାନେ ଏଇଟା କେଉଁଟା ଆସୁଛି ନା ମିନିଷ୍ଟ୍ରି ଅଫ୍ ଯେଉଁ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟରେ ଆସୁଛି ଏ ଇନଷ୍ଟିଚ୍ୟୁସନଟା ଇଣ୍ଡିଆର। ତ ଇଏ ରିସେଣ୍ଟଲି ଅଷ୍ଟ୍ରେଲିଆର ୟୁନିଭର୍ସିଟି ଅଫ୍ ସାଉଥ୍ ୱେଲ୍ସ ସହିତ ଏକ ଏଗ୍ରିମେଣ୍ଟ କରିଛି ଗୋଟେ କ୍ୟାଟ୍ସ ଇନଷ୍ଟିଚ୍ୟୁଟ୍ ସେଟଅପ୍ କରିବା ପାଇଁ। କ୍ୟାଟ୍ସ ମାନେ Centre for Advance Transportation Technology and System। ତା ଅର୍ଥ ମୁଖ୍ୟତଃ କ'ଣ ହେବ? ଏ ଯେଉଁ ପ୍ରଥମେ ତ ଜାଣିଦିଅନ୍ତୁ କ୍ୟାଟ୍ସ କେଉଁଠି ହେବାକୁ ଯାଉଛି ଏଇଟା। ତ ଏଇଟା ଆନ୍ସର୍ ହେଉଛି ନଏଡ଼ାରେ, ଉତ୍ତରପ୍ରଦେଶର ନଏଡ଼ାରେ ହେବାକୁ ଯାଉଛି। ଆଉ ଏଇଟାର ମୁଖ୍ୟତଃ କାମ କ'ଣ ନା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ରୋଡ଼, ମୁଖ୍ୟତଃ ରୋଡ଼ କ୍ଷେତ୍ରରେ ସବୁ ଟେକ୍ନୋଲୋଜି ଆଦାନ ପ୍ରଦାନ ହେବ ପରସ୍ପର। ମୁଖ୍ୟତଃ ଯେଉଁ ଅଷ୍ଟ୍ରେଲିଆର ଅଛି ସାଉଥ୍ ୱେଲ୍ସରେ, ସେ ବହୁତ ହି ମାନେ ତା'ର ଟେକ୍ନୋଲୋଜି ଅଛି ରୋଡ଼ ଟ୍ରାନ୍ସପୋର୍ଟ କ୍ଷେତ୍ରରେ। ଆଉ ଏଇଟା ଇଣ୍ଡିଆରେ ଯେଉଁ ରୋଡ଼ ସେଫ୍ଟି ପାଇଁ ମୁଖ୍ୟତଃ ଏ ଟେକ୍ନୋଲୋଜି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏ କ୍ୟାଟ୍ସ ପ୍ରତିଷ୍ଠା କରିବେ ଅଷ୍ଟ୍ରେଲିଆ ଆଉ ଟେକ୍ନୋଲୋଜି ମଧ୍ୟ ଇଣ୍ଡିଆକୁ ଦେବ। ତ ମନେ ରଖିବେ, ଆର ଆନ୍ସର୍ ହେଉଛି ନଏଡ଼ା। ନେକ୍ସଟ ହେଉଛି ଇନ୍ଦୋରରେ ଇଣ୍ଡିଆର ଏବେ ରିସେଣ୍ଟଲି ଏସିଆର, ଇଣ୍ଡିଆର ନାହିଁ ତ ପୁରା ଏସିଆର ପୁରା ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ, ଏସିଆର longest fast speed track ପୁରା ହେଇଥିଲା, ଯେଉଁଟାକି ଆମର ଇନ୍ଦୋରରେ ହେଇଥିଲା ମଧ୍ୟପ୍ରଦେଶର, ଯେଉଁଟା ସ୍ପିଡ଼ ଟେଷ୍ଟ କରାହେବ ଗାଡ଼ିମାନଙ୍କର। ଆଉ ବାରାଣାସୀରେ ତ ଜାଣିଥିବେ ରୁଦ୍ରାକ୍ଷ, ରିସେଣ୍ଟଲି ଆମର PM Modi launch କରିଥିଲେ ରୁଦ୍ରାକ୍ଷ Centre, Cooperation Centre International। Next ହେଉଛି India and which country have signed letter of exchange in rail cargo movement? ତ ମୁଖ୍ୟତଃ ରେଲ୍ କାର୍ଗୋ ଅର୍ଥ ଯେଉଁ ରେଲ୍ରେ ଯାଉଛି ସବୁ କାର୍ଗୋ ଯାକ, ଯେତିକି ସବୁ ପ୍ରଡ଼କ୍ଟ ଯାଉଛି, ଜିନିଷ ଯାଉଛି। ତ ଏଇଟା ଇଣ୍ଡିଆ ଆଉ ନେପାଳ ଭିତରେ ଏବେ ଏଗ୍ରିମେଣ୍ଟଟା ସାଇନ୍ ହେଇଥିଲା, ଯାହାଫଳରେ କ'ଣ ହେବ, ଇଣ୍ଡିଆରୁ ବିଭିନ୍ନ ଜିନିଷ ଯିବ, ମେଟେରିଆଲ୍ ଯିବ, ନେପାଳ ଯାଇପାରିବ। ଆଉ ଏଇଟାକୁ ଏ ମୁଭମେଣ୍ଟଟାକୁ ଏବେ ସାଇନ୍ କରିଥିଲେ, ଯେଉଁଟାକୁ ଆମେ କହୁଛେ ଲେଟର୍ ଅଫ୍ ଏକ୍ସଚେଞ୍ଜ ବୋଲି କୁହାହେଉଛି। ତ ଏବେ ନେପାଳର ନୂଆରେ PM ହେଇଛନ୍ତି, ତାଙ୍କ ନାଁ କ'ଣ ମନେ ରଖିବେ, ଶେର ବାହାଦୁର ଦେଉବା। ଇଏ ହେଉଛନ୍ତି ଏବେ ନେପାଳର ନ୍ୟୁ PM ହେଇଯାଇଛନ୍ତି। ଆଉ ତାଙ୍କର ପ୍ରେସିଡେଣ୍ଟ ତ ବିଦ୍ୟାଦେବୀ ଭଣ୍ଡାରୀ।
କାଠମାଣ୍ଡୁ ହେଉଛି କ୍ୟାପିଟାଲ, କରେନ୍ସି ନେପାଲିଜ ରୁପି। ତା ସହିତ ନେପାଳ ଇଣ୍ଡିଆ ଏବେ ନେପାଳରେ ଇଣ୍ଡିଆ ଗୋଟେ ଏବେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କରିବ 679 ମେଗାୱାଟ୍ର, ଯେଉଁଟା ନାଁ ହେଉଛି ଲୋୟର ଅରୁଣା hydrogen hydro project. Lower Aruna hydro project ଏଇଟା ଏବେ ଇଣ୍ଡିଆ କରିବ ଗୋଟେ ନେପାଳରେ। ଆଉ ଭୁଟାନ ସହିତ ଏବେ ରିସେଣ୍ଟଲି ଏଗ୍ରିମେଣ୍ଟ ଯେଉଁ କରିଛି ଇଣ୍ଡିଆର ଭୁଟାନ ସହିତ, ଏଇଟା ଏଗ୍ରିମେଣ୍ଟ କରିଛି କ'ଣ? ଏନଭାୟରମେଣ୍ଟ କ୍ଷେତ୍ରରେ ଗୋଟେ କରିଛି। ଆଉ ଗୋଟେ କରିଛି କ'ଣ ନା Tax Inspectors Without Borders, TIW, ଗୋଟେ ଇନିସିଏଟିଭ୍ ମଧ୍ୟ ଭୁଟାନ ସହିତ ହେଇଛି। ଆଉ ଇଂଲଣ୍ଡ ସହିତ work energy efficiency, work energy efficiency, ତ ଏନର୍ଜିକୁ କେମିତି ଭାବରେ ଇଣ୍ଡିଆ କଣ୍ଟ୍ରୋଲ କରିବ, ଏଇଥିପାଇଁ ଅଧିକ ଏନର୍ଜି କେମିତି ଖର୍ଚ୍ଚ ନ ହେବ, ଯେଉଁ ଡିଫରେଣ୍ଟ କାର୍ଯ୍ୟରେ ଏନର୍ଜି ଖର୍ଚ୍ଚ ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯାହାରେ, ତ ସେଇଥିପାଇଁ ଇଂଲଣ୍ଡ ସହିତ ବା ୟୁକେ ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଥିଲା ରିସେଣ୍ଟଲି ଇଣ୍ଡିଆ। ନେକ୍ସଟ ହେଉଛି, who has won 2021 Scripps National Spelling Bee? ତ ସ୍କ୍ରିପ୍ସ ନ୍ୟାସନାଲ୍ ସ୍ପେଲିଂ ବି, ତ ମୁଖ୍ୟତଃ ଏଇଟା ଇଂଲିଶରେ ଯେଉଁ ସ୍ପେଲିଂ ହେଉଛି, ତ ସ୍ପେଲିଂ କମ୍ପିଟିସନ୍ ଗୋଟେ ଇଣ୍ଟରନ୍ୟାସନାଲ୍, ଯେଉଁଟା ଆମର ୟୁଏସ୍ଏ କରୁଛି। ଆଉ ଏଇଟା ରିସେଣ୍ଟଲି କିଏ ଜିତିଲେ 2021ର? ତ ମନେ ରଖିବି, ଇଏ ହେଉଛନ୍ତି ଜାଇଲା ଆଭାନ୍ତା ଗାର୍ଡେ। ଜାଇଲା ଆଭାନ୍ତା ଗାର୍ଡେ ଇଏ ସ୍ପେଲିଂ ବି କମ୍ପିଟିସନ୍ ଜିତି ଯାଇଛନ୍ତି। ଇଏ ହେଉଛନ୍ତି 14 ଇୟର୍ସ ଓଲ୍ଡର ଆଫ୍ରିକାନ୍ ଆମେରିକାନ୍। ଆଉ ଏବେ ମାନେ ଇଏ ହେଉଛନ୍ତି ଫାଷ୍ଟ ବ୍ଲାକ୍, ଇଏ ବହୁତ ବର୍ଷ ପରେ ଜିତିବାର। ଆଉ ଇଏ ମୁଖ୍ୟତଃ ନ୍ୟୁ ଓର୍ଲିନ୍ସ ଇନ୍ ଲୁଇସିଆନା, ତ ସେଇଠିରେ ଇଏ ହେଉଛନ୍ତି ଜଣେ ପର୍ସନ୍ ଆଫ୍ରିକାନ୍ ଆମେରିକାନ୍। ଆଉ ଇଏ ଗୋଟେ ୱାର୍ଡ଼ଟାକୁ ଆଗ ଯେଉଁ ଜିତିଥିଲେ ଆୱାର୍ଡ଼ଟା, ଏଇଟା ଗୋଟେ ୱାର୍ଡ଼ ହେଉଛି ମୁରେୟା, ମୁରାୟା ଲେଖି ଦେଖିପାରୁଥିବେ। ତ ଏ ମୁରାୟା ୱାର୍ଡ଼ଟାକୁ ଇଏ କରେକ୍ଟଲି ସ୍ପେଲ୍ କରିଦେଇଥିଲେ, ତାପରେ ଇଏ ଜିତି ଯାଇଥିଲେ ଆୱାର୍ଡ଼ଟାକୁ। ଆଉ ମୁରାୟା ହେଉଛି ଗୋଟେ ଅଷ୍ଟ୍ରେଲିଆନ୍ ବା ଏସିଆଟିକ୍ରେ ଗୋଟେ ଟ୍ରି ସ୍ପେସିସ୍ର ନାଁଟା। ଆଉ କେତେ ଜିତିଛନ୍ତି ଏ ଆୱାର୍ଡ଼ରେ? ତ $50,000ଟା ଜିତିଛନ୍ତି ଏ ଆୱାର୍ଡ଼ରେ। ଆଉ ଇଣ୍ଡିଆର ଇଣ୍ଡିଆନ୍ ଓରିଜିନ୍ ପର୍ସନ୍ ଜଣେ ହେଉଛନ୍ତି ଚୈତ୍ରା ଥୁମାଲା, ଯିଏକି 12 ଇୟର୍ସ ଓଲ୍ଡର। ତ ଇଏ ମଧ୍ୟ ଏଇଟାକୁ ସେକେଣ୍ଡ ସ୍ପଟ୍ରେ ରହିଯାଇଛନ୍ତି ଏ କମ୍ପିଟିସନ୍ରେ। ଆଉ ନେକ୍ସଟ ହେଉଛି ଭାବନା ମାଦିନୀ। ତ ଇଏ ମଧ୍ୟ ଇଣ୍ଡିଆର ଓରିଜିନ୍ ଜଣେ, ଥାର୍ଡ଼ରେ ଅଛନ୍ତି, ନ୍ୟୁୟର୍କ ରହୁଛନ୍ତି ଏବେ ବର୍ତ୍ତମାନ। ଏନ୍ ଏନ୍ ପିଲାଇ ମନେ ରଖିବେ, ଆଙ୍କୁ ଏବେ ମିଳିଛି recently BKS Literacy Award। BKS Literacy Award 2021 ମିଳିଛି ଏନ୍ ଏନ୍ ପିଲ୍ଲାଇଙ୍କୁ। Which country chair the special APEC meeting? ତ ଆପେକ୍ ମୁଖ୍ୟତଃ ଏସିଆ ପାସିଫିକ୍ ଇକୋନୋମିକ୍ କର୍ପୋରେସନ୍। ତ ଏ ମିଟିଂ ଯେଉଁ ରିସେଣ୍ଟଲି ହେଇଥିଲା, ଏଟାକୁ ଚେୟାର କିଏ କରିଥିଲା? ତାର ଆନ୍ସର୍ ହେଉଛି, ମନେ ରଖିବେ, New Zealand. Asia Pacific Economic Corporation 21 ମେମ୍ବର୍ସକୁ ନେଇକରି ହେଇଛି। ଏଇଟା ଅଷ୍ଟ୍ରେଲିଆ ଦ୍ୱାରା ଫାଉଣ୍ଡେଡ଼ ହେଇଥିଲା 1989ରେ। ଆଉ ନ୍ୟୁଜିଲାଣ୍ଡ ରିଲେଟେଡ଼ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ତା ୱାର୍ଲଡର ଯେଉଁ ଫାଷ୍ଟ ଉଡେନ୍ ସାଟେଲାଇଟ୍ ଅଛି, ଯାହାର ନାଁ ହେଉଛି ଉଡ଼ସାଟ୍, ଉଡ଼ସାଟ୍। ତ ଏଇଟା ଯେଉଁ ତାର ସବୁ ରେସ୍ପନ୍ସିବିଲିଟି ଅଛି କାହା ପାଖରେ? ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ପାଖରେ। କିନ୍ତୁ ଏଇଟା ଯେଉଁ ଲଞ୍ଚ କରାହେବ, କେଉଁ କଣ୍ଟ୍ରିରେ ଲଞ୍ଚ କରାହେବ? ତ ନ୍ୟୁଜିଲାଣ୍ଡରେ ଲଞ୍ଚ କରାହେବ ଉଡ଼ସାଟ୍। ଆଉ ତା ସହିତ ମନେ ରଖିବେ, ନ୍ୟୁଜିଲାଣ୍ଡର ଜଣେ ପର୍ସନ୍ ଯିଏକି ହେଇଯାଇଛନ୍ତି ୱାର୍ଲଡର ଫାଷ୍ଟ ଟ୍ରାନ୍ସଜେଣ୍ଡର, ଅଲମ୍ପିକରେ ଭାଗ ନେବେ। ତ ତାଙ୍କ ନାଁ ହେଉଛି ଲରେଲ୍ ହୁବାର୍ଡ଼। ଲରେଲ୍ ହୁବାର୍ଡ଼, ଯିଏକି ଫାଷ୍ଟ ଟ୍ରାନ୍ସଜେଣ୍ଡର ଅଲମ୍ପିକରେ ଭାଗ ନେବେ ୱେଟ୍ ଲିଫ୍ଟିଂ କ୍ୟାଟେଗୋରୀରେ। ଆଉ ଇଏ ଟ୍ରାନ୍ସଜେଣ୍ଡର, କିନ୍ତୁ ତାଙ୍କୁ ଓମେନ୍ କ୍ୟାଟେଗୋରୀରେ ଭାଗ ନେବାକୁ ଦିଆଯିବ ବୋଲି ଡିକ୍ଲେୟାର କରିଥିଲା ଅଲମ୍ପିକ୍ କାଉନସିଲ୍। ଆଉ ନ୍ୟୁଜିଲାଣ୍ଡର ଯିଏ ଅଛନ୍ତି PM Jacinda Ardern, Jacinda Ardern, ତ ଇଏ କୋରୋନା ପୁରା ମୁକାବିଲା କରିବାରେ ପୁରା ସବୁଠାରୁ ଟପ୍ ଫର୍ଚୁନ୍ ସେ ଟପ୍ ଲିଡର ହେଇଯାଇଛନ୍ତି ଗ୍ଲୋବାଲରେ ଜେସିଣ୍ଡା ଆର୍ଡେନ୍। ନ୍ୟୁଜିଲାଣ୍ଡର କ୍ୟାପିଟାଲ ୱେଲିଂଟନ୍, କରେନ୍ସି ଡଲାର। ନେକ୍ସଟ ହେଉଛି, what is the new name of Jammu Kashmir High Court? ତ ଜାମ୍ମୁ କାଶ୍ମୀର ହାଇକୋର୍ଟର ବି ନ୍ୟୁ ନେମ୍ କ'ଣ ହେଇଯାଇଛି? ତ ମନେ ରଖିବେ, ପୂର୍ବରୁ ଆର ଯେଉଁ ନାଁ ଥିଲା, ଏଇଟା ଥିଲା Common High Court of UT of Jammu Kashmir and Union Territory of Ladakh। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନାଁ ହେଇଯାଇଛି, କ'ଣ ହେଇଯାଇଛି ନା Common High Court of Jammu Kashmir and Ladakh। ମନେ ରଖିବେ, କାରଣ ଏଇଟା ଯେଉଁ ହାଇକୋର୍ଟଟା ଅଛି, ଏଇଟା ଆମର ୟୁନିୟନ୍ ଟେରିଟୋରୀ ଜାମ୍ମୁ କାଶ୍ମୀର ପାଇଁ ଯାଉଛି। ଆଉ ଲଦାଖ ଏବେ ଯେହେତୁ ସେପାରେଟ୍ ହେଇଗଲା, ତ ତା ପାଇଁ ମଧ୍ୟ ଇଏ ହିଁ କୋର୍ଟ, ଦୁଇ ଜଣ ଯାକ ପାଇଁ କମନ୍ କୋର୍ଟ ଇଏ। ତେଣୁ ଆ ନାଁ ଦିଆହେଇଛି Common High Court of Jammu Kashmir and Ladakh। ତ ଏଇଟା ହେଇଛି ଜାମ୍ମୁ କାଶ୍ମୀର ହାଇକୋର୍ଟର ନ୍ୟୁ ନାଁ।
ଆଉ ଜାମ୍ମୁ କାଶ୍ମୀରର ଯେଉଁ ହାଇକୋର୍ଟ କଥା କହିବା, ତାର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ବର୍ତ୍ତମାନ? ତ ମନେ ରଖିବେ, ୟାଙ୍କ ନାଁ ହେଉଛି ପଙ୍କଜ ମିତ୍ତଲ। ପଙ୍କଜ ମିଥଲ ଇଏ ହେଇଛନ୍ତି ଜାମ୍ମୁ କାଶ୍ମୀର ଏବେ ଜାମ୍ମୁ କାଶ୍ମୀରର ବର୍ତ୍ତମାନ ଇଏ ଚିଫ୍ ଜଷ୍ଟିସ୍ ଅଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଦିଅନ୍ତୁ, first Chief Justice of Jammu Kashmir High Court ଯିଏକି women, first women Chief Justice କିଏ ହେଇଛନ୍ତି ଜାମ୍ମୁ କାଶ୍ମୀରର? ତ ତାଙ୍କ ନାଁ ହେଉଛି ଗୀତା ମିତ୍ତଲ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଗୀତା ମିତ୍ତଲ ଇଏ ହେଉଛନ୍ତି ଜାମ୍ମୁ କାଶ୍ମୀରର ଫାଷ୍ଟ ଓମେନ୍ ଚିଫ୍ ଜଷ୍ଟିସ୍। ଆଉ ବର୍ତ୍ତମାନ ଅଛନ୍ତି କିନ୍ତୁ ପଙ୍କଜ ମିଥଲ। Which state waives off Rs 590 crore loans for laborers and landless farmers? ତ ଲେବରର୍ସ ଆଉ ଲ୍ୟାଣ୍ଡଲେସ୍ ଫାର୍ମରଙ୍କ ପାଇଁ ରିସେଣ୍ଟଲି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 590 କରୋଡ଼ ଟଙ୍କା ଏବେ ଲୋନ୍ ପ୍ରଦାନ କରି ଡିକ୍ଲେୟାର କରିଛି? ତାର ଆନ୍ସର୍ ହେଉଛି, ମନେ ରଖିବେ, ପଞ୍ଜାବ। ପଞ୍ଜାବ ଗଭର୍ଣ୍ଣମେଣ୍ଟ ଏଟାକୁ ଡିକ୍ଲେୟାର କରିଛି, 590 କରୋଡ଼ ଲୋନ୍ ଦେବ କାହା ପାଇଁ? ଲେବରର ପାଇଁ ଆଉ ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କ ପାଇଁ। ତ ତା ସହିତ ମନେ ରଖିବେ, ଓଡ଼ିଶାର ମଧ୍ୟ ଗୋଟେ ସ୍କିମ୍ ଅଛି, ଜାଣିଥିବେ, କାଳିଆ ସ୍କିମ୍। କାଳିଆ ସ୍କିମ୍ ତାର ଫୁଲ୍ ଫର୍ମ କ'ଣ? କୃଷକ Assistance for Livelihood and Income Augmentation। ତ ଏ ଯେଉଁ ସ୍କିମ୍ ଅଧୀନରେ ଏବେ ଓଡ଼ିଶା ମଧ୍ୟ ଡିକ୍ଲେୟାର କରିଛି ଯେ 386 କରୋଡ଼ କୃଷକମାନଙ୍କ ପାଇଁ ରିସେଣ୍ଟଲି ଏଇଟାକୁ ଡିକ୍ଲେୟାର କରିଥିଲା। ତ ଆଉ ଗୋଟେ ମଧ୍ୟ ମନେ ରଖିଦିଅନ୍ତୁ, ୟା ରିଲେଟେଡ଼ ଆମର ଯେଉଁ ସେଣ୍ଟ୍ରାଲରେ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଲା ସୀତାରମଣ, ସେ ମଧ୍ୟ କୋଭିଡ଼-19 ଯେଉଁ ରିଲେଟେଡ଼ ରିକଭରି ପାଇଁ, ଯେଉଁ ଇଣ୍ଡଷ୍ଟ୍ରି ଅଛି ଆମର ଫାଇନାନ୍ସିଆଲ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବା ପାଇଁ ସେ ଗୋଟେ ପ୍ୟାକେଜ୍ ଏବେ ଡିକ୍ଲେୟାର କରିଥିଲେ, ଯେଉଁଟା ହେଉଛି 6.28 lakh crore। 6.28 lakh crore ଟଙ୍କା ସିଏ ପ୍ୟାକେଜକୁ ଡିକ୍ଲେୟାର କରିଥିଲେ କୋଭିଡ଼-19 ରିକଭରି ପାଇଁ, ଯେଉଁ ଯାଇକି ଦିଆହେବ କାହାକୁ? ଆମର ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଖର୍ଚ୍ଚ ହେବ। ପଞ୍ଜାବର CM captain Amarinder Singh, governor VP Singh Badnore. Which state government has launched a face recognition mobile app pensioners life certificate verification? ତ ପେନସନର ଯେଉଁମାନେ ବି ଷ୍ଟେଟ୍ରେ ପେନସନ୍ ପାଉଛନ୍ତି, ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ମୁଖ୍ୟତଃ ଦିଆହେବ। ଏରେ ଭେରିଫିକେସନ୍ କରିକିରି ଫେସ୍ ଦ୍ୱାରା ତାଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଦିଆହେବ। ଆଉ ଏଇଟା ରିସେଣ୍ଟଲି ଏ ଯେଉଁ ଆପ୍ ଏଇଥିପାଇଁ ଲଞ୍ଚ କରାହେଇଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛନ୍ତି? ତ ମନେ ରଖିବେ, ମେଘାଳୟର। ତ ମେଘାଳୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛନ୍ତି। ମେଘାଳୟର CM ହେଉଛନ୍ତି କନରାଡ଼ ସାଙ୍ଗମା ଆଉ ତାଙ୍କର ଗଭର୍ଣ୍ଣର କି ସତ୍ୟପାଲ ମଲ୍ଲିକ। ଆଉ କନରାଡ଼ ସାଙ୍ଗମା ମେଘାଳୟରେ ଯେଉଁ ସିଏ କି CM ଅଛନ୍ତି, ୟାଙ୍କ ପୂର୍ବରୁ ବହୁତ ଥର ମୁଁ କହିଛି ମଧ୍ୟ ଯେ ଆମର ଗୋଟେ କମିଟି ଗଠନ ହେଇଥିଲା କୋଭିଡ଼-19 ଯେଉଁ ମେଟେରିଆଲ୍ ଯାକ ଅଛି, କିଟ୍ସ ହଉ ବା ଅନ୍ୟାନ୍ୟ ଭ୍ୟାକ୍ସିନ୍ ହଉ, ଯେତିକି ବି କୋଭିଡ଼ ରିଲେଟେଡ଼୍ ଅଛି, ତାକୁ ନେଇକରି ଗୋଟେ କମିଟି ଗଠନ ହେଇଥିଲା ଯେ ସେ କୋଭିଡ଼ ମେଟେରିଆଲ୍ ଉପରେ ଟ୍ୟାକ୍ସ ଛାଡ଼ ହେବ କି ନା ନାହିଁ। ତ ସେ ଯେଉଁ କମିଟି ହେଇଥିଲା, ତାର ହେଡ଼୍ ଥିଲେ କନରାଡ଼ ସାଙ୍ଗମା। ନେକ୍ସଟ ହେଉଛି ମିଜୋରାମ। ମନେ ରଖିବେ, CM ଆର ଜୋରାମଥାଙ୍ଗା, କିନ୍ତୁ ଆର ଯେଉଁ ନୂଆରେ ଗଭର୍ଣ୍ଣର ହେଇଛନ୍ତି, ତ ତାଙ୍କ ନାଁ ହେଉଛି ଖାମ୍ବାମପତି ହରିବାବୁ। ଖାମ୍ବାମପତି, ତ ଲେଖିଦେବେ ଏଇଟା ନିଜେ ନିଜେ, ଖାମ୍ବାମପତି ହରିବାବୁ ହେଉଛନ୍ତି ମିଜୋରାମର ନ୍ୟୁ CM। ସେମିତି ଉତ୍ତରାଖଣ୍ଡର, ସରି, ଏଇଟା ଗଭର୍ଣ୍ଣର ହେଉଛନ୍ତି ଖାମ୍ବାମପତି ହରିବାବୁ ମିଜୋରାମର। ଆଉ ଉତ୍ତରାଖଣ୍ଡର CM କିଏ ହେଇଯାଇଛନ୍ତି? ତ ମନେ ରଖିବେ, ୟାଙ୍କ ନାଁ ହେଉଛି ପୁଷ୍କର ସିଂ ଧାମି। ନ୍ୟୁ CM ଇଏ ପୁଷ୍କର ସିଂ ଧାମି, ଉତ୍ତରାଖଣ୍ଡର ନ୍ୟୁ CM, governor Baby Rani Maurya. ଆସାମର ହିମନ୍ତ ବିଶ୍ୱ ଶର୍ମା, governor Jagdish Mukhi. Which day is celebrated as Nelson Mandela International Day? ତ ନେଲସନ୍ ମାଣ୍ଡେଲା ଜାଣିଥିବେ, ସାଉଥ ଆଫ୍ରିକାର ପୂର୍ବତନ ପ୍ରେସିଡେଣ୍ଟ ଥିଲେ। ଆଗେ ମୁଖ୍ୟତଃ ଯେଉଁ ବ୍ଲାକ୍ ମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। ତ ଆଙ୍କ ହିସାବ ଆଙ୍କର ଯେଉଁ ବାର୍ଥ ଆନିଭର୍ସରୀ ଅଛି, ପ୍ରତିବର୍ଷ ଏଇଟା ହେଉଛି ଜୁଲାଇ 18ରେ। ତ ସେ ଜୁଲାଇ ଆମର 18କୁ ପ୍ରତିବର୍ଷ ଆମେ ସେଲିବ୍ରେଟ୍ କରୁଛେ ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ। ଆଉ ଇଏ ଜନ୍ମ କେବେ ହେଇଥିଲେ? ଇଏ 1918 ଜୁଲାଇ 18ରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏଭ୍ରି ଇୟର୍ ଆମେ ଜୁଲାଇ 18କୁ ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ ରୂପେ କିଛି ସୋସିଆଲ୍ ଆକ୍ଟିଭିଟି ପାଇଁ ପ୍ରମୋଟ୍ କରିବା ପାଇଁ ଏଇଟାକୁ ଆମେ ଡେଭଲପ୍ କରୁଛେ, ପବ୍ଲିକ୍ ସର୍ଭିସ୍ ପାଇଁ ଏଇଟା ମୁଖ୍ୟତଃ। ଆଉ ଏଇଟା ନେକ୍ସଟ ହେଉଛି recently Pulitzer Prize winning Indian Danish Siddiqui। ମନେ ରଖିବେ, ୟାଙ୍କ ନାଁ ହେଉଛି ଡ୍ୟାନିସ୍ ସିଦ୍ଦିକି। ତ ଡ୍ୟାନିସ୍ ସିଦ୍ଦିକି ଯିଏକି ପୁଲିଟଜର ପ୍ରାଇଜ୍ ଜିତି ଯାଇଛନ୍ତି ଆଉ ରିସେଣ୍ଟଲି ମୃତ୍ୟୁବରଣ କଲେ ଇଏ। ତ ଇଏ କେଉଁ ଫିଲ୍ଡକୁ ରିଲେଟ୍ କରୁଥିଲେ? ତ ପୁଲିଟଜର ପ୍ରାଇଜ୍ ମାନେ ନିଶ୍ଚିତ ଜାଣିଥିବେ, ଇଏ ଥିଲେ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ।
ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ। ତ ଜର୍ଣ୍ଣାଲିଷ୍ଟ ଥିଲେ, ତା ସହିତ ଯେଉଁ ଜର୍ଣ୍ଣାଲିଷ୍ଟ ରିଲେଟେଡ଼ ଯେଉଁ ଫଟୋ ଉଠାଉଛନ୍ତି ସେମାନେ ଗଲାବେଳକୁ କୌଣସି ଜାଗାରେ, ତ ଏ ଥିଲେ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ। ତ ୟାଙ୍କୁ ରିସେଣ୍ଟଲି ମୃତ୍ୟୁବରଣ କରିଦେଇଥିଲେ। ଆଉ ଇଏ ଜଣେ ଇଣ୍ଡିଆନ୍ ପର୍ସନ୍। ତ ଇଏ ମରିଯାଇଥିଲେ ରିସେଣ୍ଟଲି ଆଫଗାନରେ, ଆଫଗାନିସ୍ତାନରେ ଆଫଗାନ ଟ୍ରପ୍ ଆଉ ତାଲିବାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ତ ସେଇଠି ସ୍ପେନ୍ ବୋଲ୍ଡାକ୍ ଡିଷ୍ଟ୍ରିକ୍ଟ ଗୋଟେ ଅଛି, କେଉଁଠି ନା କାନ୍ଦାହାର, କାନ୍ଦାହାର ଆଫଗାନିସ୍ତାନର। ସେଇଠି ଇଏ ଯାଇକରି ରିପୋର୍ଟିଂ କରୁଥିଲେ, ଜର୍ଣ୍ଣାଲିଷ୍ଟ ତାଙ୍କ କାମ କରୁଥିଲେ। ତ କଲାବେଳକୁ ସେଇଠି ଯେଉଁ କ୍ଲାସ୍ ହେଇଥିଲା ଆଫଗାନ ଟ୍ରପ୍ ତାଲିବାନ ଭିତରେ, ଇଏ ସେଇଠି ମରିଯାଇଥିଲେ ଜୁନ୍ 13ରେ ରିସେଣ୍ଟଲି ହିଁ। ଆଉ ଇଏ କେଉଁ ଏଜେନ୍ସି ତରଫରୁ କାମ କରୁଥିଲେ? ତ ମନେ ରଖିବେ, ଇଏ ଇଣ୍ଟରନ୍ୟାସନାଲ୍ ଏଜେନ୍ସି ଗୋଟେ ଅଛି ରିଉଟାର୍ସ, ରିଉଟାର୍ସ ଏଜେନ୍ସି, ତ ତା ପାଇଁ କାମ କରୁଥିଲେ। ଆଉ ଇଏ 2018ରେ ୟାଙ୍କୁ କାମ ପାଇଁ ୟାଙ୍କୁ ପୁଲିତ୍ଜର ଆୱାର୍ଡ଼ ମିଳିଥିଲା। କାହାକୁ ମିଳିଥିଲା ନା ଦାନେଶ ସିଦ୍ଦିକିଙ୍କୁ। ତ ପୁଲିତ୍ଜର ଆୱାର୍ଡ଼ ମନେ ରଖିବେ, ୟୁଏସ୍ର ସବୁଠାରୁ top journalist award Pulitzer Prize। 2021ରେ ଯେଉଁ ପୁଲିତ୍ଜର ପ୍ରାଇଜ୍ ମିଳିଥିଲା ଦୁଇ ଜଣଙ୍କୁ ଇଣ୍ଡିଆଙ୍କୁ, ତ ମନେ ରଖିବେ, ଜଣେ ହେଉଛନ୍ତି ମେଘା ରାଜଗୋପାଲନ, ମେଘା ରାଜଗୋପାଲନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ୟାଙ୍କୁ ଯେଉଁ ମିଳିଥିଲା ପୁଲିତ୍ଜର ପ୍ରାଇଜ୍, ୟାଙ୍କୁ ଇଣ୍ଟରନ୍ୟାସନାଲ୍ କ୍ୟାଟାଗୋରୀରେ ମିଳିଥିଲା। ଚାଇନାରେ ଯେଉଁ ମୁସଲିମମାନଙ୍କ ପାଇଁ ଅତ୍ୟାଚାର ଯେଉଁ ହେଉଛି ତାର ହୁଆନ ପ୍ରଦେଶରେ, ହୁଆଙ୍ଗରେ, ତ ସେଇଟା ଇଏ ଖୁଲାସା କରିଥିଲେ। ତେଣୁ ମେଘା ରାଜଗୋପାଲନଙ୍କୁ ପୁଲିତ୍ଜର ପ୍ରାଇଜ୍ ମିଳିଥିଲା ଇଣ୍ଟରନ୍ୟାସନାଲ୍ କ୍ୟାଟାଗୋରୀରେ। ଆଉ ଜଣେ ଅଛନ୍ତି ଇଣ୍ଡିଆନ୍ ଓରିଜିନ୍ ପର୍ସନ୍ ନୀଲ ବେଦୀ, ନୀଲ ବେଦୀ, ଇଏ ମଧ୍ୟ ଇଣ୍ଡିଆନ୍ ଓରିଜିନ୍ ପର୍ସନ୍। ୟାଙ୍କୁ ପୁଲିତ୍ଜର ପ୍ରାଇଜ୍ ମିଳିଛି କିନ୍ତୁ ଲୋକାଲ୍ ରିପୋର୍ଟିଂ କ୍ୟାଟାଗୋରୀରେ, ଲୋକାଲ୍ ରିପୋର୍ଟିଂ କ୍ୟାଟାଗୋରୀ। କାରଣ ଇଏ ଯେଉଁ ୟୁଏସ୍ଏରେ ତାଙ୍କର କୌଣସି ଗୋଟେ ଷ୍ଟେଟ୍ରେ ତାଙ୍କର ଯେଉଁ ଲୋକାଲ୍ ଅଥରିଟି ଅଛନ୍ତି, ଅଫିସିଆଲ୍ ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ସବୁ ସେଠି ବେଇମାନି ହେଉଥିଲା, ସେମାନେ ଯେଉଁ ଯାହା ବି ସ୍କାମ୍ କରୁଥିଲେ ସେଇଟା ତାଙ୍କ ରିଲେଟେଡ଼ କିଛି ପର୍ଦ୍ଦାଫାଶ କରିଥିଲେ ନୀଲ ବେଦୀ। ତେଣୁ ୟାଙ୍କୁ ଲୋକାଲ୍ ରିପୋର୍ଟିଂ କ୍ୟାଟାଗୋରୀରେ ପୁଲିତ୍ଜର ଆୱାର୍ଡ଼ ମିଳିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ବି ଯଦି କିଛି କୋଶ୍ଚିନ୍ ରିଲେଟେଡ଼ ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହ ରିଲେଟେଡ଼ ଆଉ ପୂର୍ବରୁ ଗୋଟେ ଆପଣ ପଚାରିଥିଲେ କାଲି ଯେ ହାଇତିର ପ୍ରେସିଡେଣ୍ଟ ଯେଉଁ ମରିଯାଇଥିଲେ ତାଙ୍କ ନାଁ କ'ଣ ଥିଲା? ତ ସେଇଟା ଲେଖିଦିଅନ୍ତୁ, ସେଇଟା ହେଉଛି ଜୋଭେନିଲ୍, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଜୋଭେନିଲ୍ ମୌସେ, ହାଇତିର ପ୍ରେସିଡେଣ୍ଟ ଯାହାକୁ ମର୍ଡ଼ର କରାଯାଇଥିଲା ତାଙ୍କ ଘରେ ହିଁ।